ପ୍ଲସ୍ ଖବର ହିଁ।
ସ୍ୱର୍ଗତ ବିଜୟ ପ୍ରଧାନଙ୍କ ପ୍ରଥମ ବାର୍ଷିକ ସ୍ମୃତିସଭା ଓ ପ୍ରତିମୂର୍ତ୍ତି ଉନ୍ମୋଚନ। ପ୍ରତିମୂର୍ତ୍ତି ଉନ୍ମୋଚନ କଲେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ର ଅଧୀନ ଅବିଭାଜିତ ରାଜନଗର ବିଧାନସଭା ଓ ବର୍ତ୍ତମାନ ମହାକାଳପଡ଼ା ବିଧାନସଭା କ୍ଷେତ୍ର ଅଞ୍ଚଳର ଜଣାଶୁଣା ସଂଗ୍ରାମୀ ନେତା ସ୍ୱର୍ଗତ ବିଜୟ ପ୍ରଧାନଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକ ଓ ପ୍ରତିମୂର୍ତ୍ତି ଉନ୍ମୋଚନ ଛପାଲିଗଡ଼ା ନିକଟରେ ଅନୁଷ୍ଠିତ ହୋଇଯାଇଛି। ମଙ୍ଗଳବାର ଉକ୍ତ ଉତ୍ସବରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଯୋଗଦେଇ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲା ବେଳେ ଦିବଂଗତ ନେତାଙ୍କ ସହଧର୍ମିଣୀ ଉପସ୍ଥିତ ଥିଲେ। ଅନ୍ୟାନ୍ୟ ଯୋଗଦାନକାରୀ ଭାବେ ବିଜେପି, କଂଗ୍ରେସ ଓ ବିଜେଡିର ଶୁଭେଚ୍ଛୁମାନେ ଉପସ୍ଥିତ ରହି ସ୍ମୃତିଚାରଣ କରିଥିଲେ। ବିଜେପିର ଜିଲ୍ଲା ସଭାପତି କିଶୋର ପଣ୍ଡା, ଶାରଦା ପ୍ରସନ୍ନ ନାୟକ, ସରୋଜକାନ୍ତ ସାହୁ, ଉମାକାନ୍ତ ପଟ୍ଟନାୟକ, ବିକ୍ରମ ରାଉତ, କଳ୍ପନା ମଲ୍ଲିକ, ଶରତ ମହାନ୍ତି, ସମସ୍ତ ମଣ୍ଡଳ ସଭାପତି, ବ୍ଲକ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ସ୍ୱର୍ଗତ ନେତାଙ୍କ ପଡ଼ୋଶୀ ରାଜନୈତିକ ସାଥୀ ମୋହନ ଚରଣ ଦାସ ଓ କଂଗ୍ରେସର ନିରାକାର ଜେନା, ରଘୁନାଥ ସେଠୀ, କବୀନ୍ଦ୍ର ସାମଲ ଓ ଅନ୍ୟାନ୍ୟ କର୍ମୀମାନେ ଶ୍ରଦ୍ଧା ସୁମନ ଅର୍ପଣ କରିଛନ୍ତି। ପୂର୍ବତନ ଯୁବ ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ଚିତ୍ତରଞ୍ଜନ ଦାସ ସ୍ମୃତି ସଭାରେ ଯୋଗ ଦେଇଥିଲେ। ସରୋଜକାନ୍ତ ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ସର୍ବଦଳୀୟ ନେତୃତ୍ୱ ନିଜ ନିଜର ସୌହାର୍ଦ୍ଦ୍ୟପୂର୍ଣ୍ଣ ମନ୍ତବ୍ୟ ରଖିଥିଲେ। ଏପରିକି ମହାକାଳପଡ଼ାର ଜନତା ଆଗାମୀ ଦିନରେ ଉଚିତ ଜବାବ ରଖିଲେ ସ୍ଥାନୀୟ ଅଞ୍ଚଳରୁ ଗୁଣ୍ଡାରାଜ ହଟିବ ଓ ସାଧାରଣ ଲୋକେ ଉଚିତ ନ୍ୟାୟ ମିଳିବାର ସୁଯୋଗ ସୃଷ୍ଟି ହେବ। ବିଶେଷ କରି ହାରଜିତ ଉପରେ ଗୁରୁତ୍ୱ ନ ଦେଇ ଜନତାଙ୍କ ସେବାରେ ବ୍ରତୀ ହୋଇଥିବା ଦିବଂଗତ ନେତାଙ୍କ ଭଳି ସଦାସର୍ବଦା ସଂଗ୍ରାମ ଜାରି ରଖିଲେ ସ୍ୱର୍ଗତ ପ୍ରଧାନଙ୍କ ଅମର ଆତ୍ମାର ସଦ୍ଗତି କାମନା ହୋଇପାରିବ ବୋଲି ବକ୍ତାମାନେ ମତ ରଖିଥିଲେ। ରାଜନୈତିକ ଜୀବନରୁ ବିଭିନ୍ନ ସଂଗ୍ରାମ ସହିତ ଜଡ଼ିତ ରହୁଥିବା ସ୍ୱର୍ଗତ ପ୍ରଧାନ ଭୂ ସଂସ୍କାର ଆଇନ ପ୍ରଣୟନ କାଳରେ ସ୍ଥାନୀୟ ଅଞ୍ଚଳର ଅନେକ ଭୂମିହୀନ ଭାଗଚାଷୀଙ୍କୁ ଜମି ମାଲିକଙ୍କଠୁ ସିଲିଂ ବହିର୍ଭୂତ ଜମିର ମାଲିକାନା ଦେଇଥିଲେ। ନିଜେ ଜମିଦାରୀ ପରିବାରର ବ୍ୟକ୍ତି ହୋଇ ବି ଭୂମିହୀନ ପ୍ରଜାଙ୍କ ଦୁଃଖରେ ସାମିଲ ହୋଇ ବେଶ୍ ପ୍ରଶଂସା ସାଉଁଟିଥିଲେ। ଅନେକ ଅବିସ୍ମରଣୀୟ କାର୍ଯ୍ୟକ୍ରମ ନେଇ ବ୍ଲକ ତଥା ଜିଲ୍ଲା ରାଜନୈତିକ ତଥା ସାଥୀମାନେ ସ୍ମୃତିଚାରଣ କରିଛନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଜ୍ୟୋତିର୍ମୟୀ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ସ୍ୱର୍ଗତ ବିଜୟ ପ୍ରଧାନଙ୍କର ପୁଣ୍ୟତିଥି ଦେଖୁ ଦେଖୁ ବର୍ଷେ ଚାଲିଗଲା, କିନ୍ତୁ ଦେଖନ୍ତୁ ଏହି ବିରାଟ ସଭାରେ ହଜାର ହଜାର ଲୋକ ଏକଠା ହେଇଛନ୍ତି। ବିଜୟ ବାବୁ ଯେଉଁ ପ୍ରକାରର ପରିଶ୍ରମୀ ନେତା ଥିଲେ, ଗାଁ ଗାଁ ବୁଲିକି ଲୋକଙ୍କ ସହିତ ସବୁବେଳେ ସମ୍ପର୍କରେ ରହୁଥିଲେ, ପ୍ରତି ସମସ୍ୟାରେ ଲୋକଙ୍କ ସହିତ ଠିଆ ହେଇଥିଲେ, ଲୋକ ତାଙ୍କୁ ବହୁତ ସ୍ନେହ କରୁଥିଲେ ଏବଂ ସେଇ ମାନସିକତାକୁ ବଜାୟ ରଖିବା ପାଇଁ ଆଜି ସମସ୍ତେ ଏଠି କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ, ସମସ୍ତେ ଏକଜୁଟ ହେଇଛନ୍ତି, ସର୍ବଦଳୀୟ ଆଜି ଏକଜୁଟ ହେଇଛନ୍ତି ଏବଂ ମୁଁ ଏଇଟା ଦେଖୁଛି ଏକ ଖୁସିର ଅବସର।
ଏଇ ମହାକାଳପଡ଼ା ରାଜନୀତିରେ ଦୀର୍ଘ 50 ବର୍ଷ ସେ ସଂଘର୍ଷ କରିଛନ୍ତି। ତାଙ୍କର ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ମୁଁ ବର୍ତ୍ତମାନ ବି ରାଜନୀତିରେ ସକ୍ରିୟ ଅଛି। ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ ରୂପେ ଗଢ଼ା ହେଉ, ତାଙ୍କର ସ୍ୱପ୍ନକୁ ସେ ସାକାର କରିବା ଲାଗି ଦୀର୍ଘ 50 ବର୍ଷ କାଳ ଲାଗିଛନ୍ତି, କିନ୍ତୁ ତାଙ୍କର ଆଶା ପୂରଣ ହେଇଥିଲା। ଇଏ ମହାକାଳପଡ଼ା ଗୋଟିଏ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ ହେଇଥିଲା, ତାଙ୍କୁ ବି ସୁଯୋଗ ମିଳିଥିଲା। ଏ ମହାକାଳପଡ଼ାରୁ ସେ ମାନେ ପ୍ରତିନିଧିତ୍ୱ କରିବା ପାଇଁ ତାଙ୍କୁ ବିଜେପି ତରଫରୁ ତାଙ୍କୁ କ୍ୟାଣ୍ଡିଡେଟ୍ କରାଯାଇଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ବିଭିନ୍ନ ଚକ୍ରାନ୍ତର ଶିକାର ହୋଇକିରି ସେ ପରାଜୟ ହୋଇଥିଲେ। ତଥାପି ସେ 80,000 ଭୋଟ ପାଇକିରି ସାରା କେନ୍ଦ୍ରାପଡ଼ା ଜିଲ୍ଲାର ଶ୍ରେଷ୍ଠ ସ୍ଥାନରେ ଥିଲେ। ସେ ବର୍ଷେ ହେଲା ଚାଲିଗଲେଣି। ସମସ୍ତେ ଗୋଟିଏ କଥା କହୁଛନ୍ତି ଯେ ଏଇଟା ହେଉଛି ପୁଣ୍ୟତିଥି, କିନ୍ତୁ ମୋ ପାଇଁ ଏଇଟା ଥିଲା ଗୋଟେ କାଳ ଦିନ, ଯିଏକି ମୋର ଯିଏ ଅତି ପ୍ରିୟ, ଯିଏ ଜୀବନର ସବୁଠାରୁ ପ୍ରିୟ ଲୋକ, ସେ ମୋତେ ଆଜି ପରା ଦିନରେ ଛାଡ଼ିକିରି ଚାଲି ଯାଇଥିଲେ।
ବିଜୟବାବୁଙ୍କର ହେଉଛି ପ୍ରଥମ ଶ୍ରାଦ୍ଧ ଦିବସ, ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲି। ବିଜୟବାବୁଙ୍କ ସାଙ୍ଗରେ 20 ବର୍ଷ ପାଠ ପଢ଼ିଲା ବେଳୁ ମୋ ବାପାଙ୍କର ସେ ଜଣେ ଭଲ ବନ୍ଧୁ ଥିଲେ, ତେଣୁ ଆଜି ତାଙ୍କର ଶ୍ରଦ୍ଧାଞ୍ଜଳି ସଭା ଥିଲା, ସେଥିରେ ଆସିଥିଲେ, ଆଜି ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲି। କାର୍ଯ୍ୟକ୍ରମ ନାହିଁ, ସାଧାରଣ ଲୋକଙ୍କ ସାଙ୍ଗରେ ଅଛୁ, ଲୋକଙ୍କ ସୁଖ ଦୁଃଖରେ ଅଛୁ, ବଞ୍ଚିତ ହେବା ପର୍ଯ୍ୟନ୍ତ ମହାକାଳପଡ଼ା ଲୋକଙ୍କ ସାଙ୍ଗରେ ରହିବି। ମହାକାଳପଡ଼ା ଲୋକ ପରିବର୍ତ୍ତନ କରିବେ ବୋଲିକିରି ଅଲରେଡ଼ି ମନ ସ୍ଥିର କରିସାରିଲାଣି, ବାକି ସମୟକୁ ଅପେକ୍ଷା।
ପ୍ଲସ୍ ଖବର ହିଁ।